ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆଜି ମୁଁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛି। ଦୟାକରି ସମସ୍ତେ ଧ୍ୟାନର ସହିତ ଶୁଣନ୍ତୁ ଆଉ ମୋ କହିଥିବା କଥାକୁ ସମ୍ମାନପୂର୍ବକ ନିଜ ଜୀବନରେ ଲଗାନ୍ତୁ। କେବେ ବି କେବେ ବି କୌଣସି ଝିଅ କିମ୍ବା ସ୍ତ୍ରୀ ଲୋକକୁ ନା ଗାଳିମନ୍ଦ କରନ୍ତୁନି କିମ୍ବା ଖରାପ ଭାଷା ୟୁଜ୍ କରନ୍ତୁନି। କାହିଁକି ସେମାନେ ହେଉଛନ୍ତି ପ୍ରତି ଘରର ଗୋଟେ ଗୋଟେ ଲକ୍ଷ୍ମୀ। ସେମାନଙ୍କର ରକ୍ଷଣଶୀଳ ମନୋଭାବ ପାଇଁ ଆଜି କେବଳ ପରିବାର ନୁହେଁ, ଆମ ଭାରତବର୍ଷ ବି ବହୁତ ଉନ୍ନତି କରିଛି।
ସତରେ? ଓକେ, ମୋତେ ଟିକେ ଡିଟେଲ୍ସରେ ବୁଝେଇଦେଲ, କେମିତି କ'ଣ ଉନ୍ନତି କରୁଛି ନାରୀ ପାଇଁ।
ହଉ, ଓକେ, ଠିକ୍ ଅଛି, ମୁଁ ଜଣାଉଛି କ'ଣ ଉନ୍ନତି ହେଉଛି। ତିନିଟି କାରଣ ଦେଉଛି, ଆଉ ବାକି ସବୁ ସେଇ ତିନିଟା କାରଣ ଶୁଣି ସାରିଲା ପରେ ଆପଣମାନେ ନିହାତି ଫିଲ୍ କରିବେ କି ମୁଁ କିଛି କଥା ମିଛ କହୁନି। ଆଉ ସବୁକିଛି ଆପଣ ନିଜ ଦୈନନ୍ଦିନ ଜୀବନରେ ଲକ୍ଷ୍ୟ କରିକି ଜାଣିପାରିବେ। କେବଳ ମୁଁ ତିନୋଟି ମୁଖ୍ୟ କାରଣ କହୁଛି। ପ୍ରଥମ କାରଣ ହେଉଛି, ଏବେ ନ୍ୟୁଜ୍ରେ ପ୍ରାୟ ସମସ୍ତେ ଦେଖୁଥିବେ, ଶ୍ରୀଲଙ୍କା, ପାକିସ୍ତାନ ଏମିତି ବହୁତ କିଛି ଜାଗାରେ ଖାଦ୍ୟର ବହୁତ ଅଭାବ ଦେଖାଦେଇଛି। କିନ୍ତୁ ଆମ ଭାରତବର୍ଷରେ ଭଗବାନଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଭାରତବର୍ଷରେ ଖାଦ୍ୟର କିମ୍ବା ଅର୍ଥନୈତିକ ଦୁର୍ଦ୍ଦଶା ଦେଖାଦେଇନି। ତାର ପ୍ରଥମ କାରଣ ହେଉଛନ୍ତି ଝିଅମାନେ। କାହିଁକି ଜାଣିଛ? କାହିଁକି ନା ଝିଅମାନେ ଅଧିକାଂଶ ଡାଇଟିଂ କରୁଛନ୍ତି ନା, ଦିନକୁ 4 କେଜି 5 କେଜି ଖାଇବା ଜାଗାରେ ମାତ୍ର 500 700 ଗ୍ରାମ ଖାଦ୍ୟକୁ ସେମାନେ ଗ୍ରହଣ କରୁଛନ୍ତି, ଯାହାଫଳରେ କି ବଳକା ଯେଉଁ ସବୁ ଖାଦ୍ୟକୁ ସେମାନେ ସଂରକ୍ଷଣ କରୁଛନ୍ତି, ଟୋଟାଲ୍ ଫ୍ୟାମିଲିରେ ଚଳିଯାଉଛନ୍ତି। ଯଦି ଏମିତି କରିକି ଗୋଟେ ଗୋଟେ ଫ୍ୟାମିଲିରେ ଯଦି ଏମିତି ସବୁ ଖାଦ୍ୟକୁ ବଞ୍ଚାନ୍ତି, ତେବେ ଓଡ଼ିଶା ଖାଲି କି ଖାଲି ନୁହେଁ, ଭାରତବର୍ଷରେ କେତେ ଯାକ ଫ୍ୟାମିଲି ଅଛି ଆଉ ସେଇଠି ଖାଦ୍ୟ ଅଟୋମେଟିକ୍ ଖାଦ୍ୟ ସଂରକ୍ଷିତ ହେଇକି ରହୁଛି। ଆଉ ସେକେଣ୍ଡ କଥା ହେଉଛି, ଝିଅମାନେ ସଜ ହେବା ପାଇଁ ତ ବହୁତ ଭଲ ପାଆନ୍ତି। ତ ସମସ୍ତେ ଜାଣିଛନ୍ତି, ଝିଅମାନେ ଯେତେବେଳେ ସଜ ହୁଅନ୍ତି ନା, ସେତେବେଳେ ସେମାନଙ୍କର ମେକଅପ୍ ସାମଗ୍ରୀ ବହୁତ ଦାମ। କିନ୍ତୁ ଆମେ ଝିଅମାନେ ଲିପଷ୍ଟିକ୍କୁ କେବଳ ଏମିତି ଏମିତି ତଳ ଓଠରେ ଲଗେଇ ଦେଇକି ନା ଏମିତି କରିଦେଲେ ଟୋଟାଲ୍ ଯାକ ଦୁଇଟା ଓଠ ହେଇଯାଏ। ମାନେ ସେଥିରେ ବି ସେମାନେ ଲିପଷ୍ଟିକ୍ ବଞ୍ଚଉଛନ୍ତି। ଥାର୍ଡ଼ କଥା ହେଲା, ଘରର କାମ କରିବା ପାଇଁ ଚାକରାଣୀ ଦରକାର ହୁଏ, ପଇସା ନେବ, କିନ୍ତୁ ସେମାନେ ସ୍ୱାମୀ ଦ୍ୱାରା କାମ କରାନ୍ତି। କହିଲି ନା, ପଇସା ବଞ୍ଚିଯାଏ।